Hello dear learners, in this video we are going to talk about all important modal verbs. If you learn how to use modal verbs in sentences or in spoken English, then you can speak English fluently or flawlessly. So must watch the video till the end. So let's begin. So all modal verbs କୁ ଆମେ ଡିପଲି ଜାଣିବା, ଏକ୍ସାମ୍ପଲ୍ସ ଥ୍ରୁ ଜାଣିବା, ତାର ମିନିଂ ଜାଣିବା, ଓଡ଼ିଆ ମିନିଂ ଜାଣିବା ଆଣ୍ଡ ତାର ଏକ୍ସାମ୍ପଲ୍ସ ଥ୍ରୁ ବି ଆମେ ବୁଝିବା। ସୋ ଫର୍ଷ୍ଟ ଆମେ ଜାଣିବା କି can, can be and can have. So first ଆମେ ଜାଣିବା କି can. Can ର ମିନିଂ କଣ ରହିଛି ନା ପାରେ, ପାରିବା। ମିନ୍ସ କେହି କୌଣସି କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ଅଟେ ବା ତା ଭିତରେ ସେତିକି ସକ୍ଷମ ଅଛି ବା ସାମର୍ଥ୍ୟ ଅଛି, ସେ ସେଇ କାର୍ଯ୍ୟ କରିପାରିବ। ତ ସେଇ ପାରିବ, ପାରିବା ଅର୍ଥରେ ଆମେ can use କରିବା, ଯୋଉଟା କି ବର୍ତ୍ତମାନର ସାମର୍ଥ୍ୟ, ପ୍ରେଜେଣ୍ଟ ଆବିଲିଟିକୁ ଶୋ କରିଥାଏ। ଯେମିତି ଆମେ କିଛି ସେଣ୍ଟେନ୍ସେସ୍ ନେଇଛେ କି ମୁଁ ଇଂଲିଶ କହିପାରିବି। ପାରିବି ଆସୁଛି, ମିନ୍ସ ମୁଁ ଇଂଲିଶ କହିବାର ସାମର୍ଥ୍ୟ ମୋ ଭିତରେ ଅଛି, ଇଂଲିଶ କହିବାର ସାମର୍ଥ୍ୟ ବା ଆବିଲିଟି ମୋ ଭିତରେ ଅଛି, ମୁଁ ଇଂଲିଶ କହିପାରିବି। ତ ଆମେ କଣ କହିବା? I can speak English. ସେମିତି କହିବା କି ସେ ଗଛ ଚଢି ପାରିବ। ଗଛ ଚଢି ପାରିବାର ସାମର୍ଥ୍ୟ ତା ଭିତରେ ଅଛି, ଆବିଲିଟି ତା ଭିତରେ ଅଛି। So he can climb trees. ସେ ଗଛ ଚଢି ପାରିବ। He can climb trees or she can climb trees. ସେମିତି କହିବା କି ରବି ଗଛ ଚଢି ପାରିବ। Rabi can climb trees. Okay. ସେମିତି କହିବା କି ଆମେ ଯାଇପାରିବୁ। We can go. ଏଠି ଆପଣ ଦେଖନ୍ତୁ କି ସ୍ପିକ୍, କ୍ଲାଇମ୍ବ, ଗୋ, ଏଇଟା ହେଉଛି ଗୋଟେ ଗୋଟେ ମୁଖ୍ୟ କ୍ରିୟା, ମେନ୍ ଭର୍ବ। ଆଣ୍ଡ ଆମେ ଏଠୁ କଣ ଜାଣିଲେ ନା can ପରେ ସବୁବେଳେ ଆମର ଭର୍ବର ଫର୍ଷ୍ଟ ଫର୍ମ V1 ଆସିବ। ଯେମିତିକି ସ୍ପିକ୍, କ୍ଲାଇମ୍ବ, ଗୋ, ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେଇଛି। ଓକେ, ନେକ୍ସଟ ଦେଖିବା କି can be. Can ବି ର ମିନିଂ କଣ ରହିବ ନା ହେଇପାରିବ ବା ହେଇପାରେ। ବି ଆସିଗଲା ମାନେ ତାର ମିନିଂ ହେଉଛି, ବି ର ମିନିଂ ହେଉଛି ହେବା। ହେବା ଅର୍ଥରେ ବି ୟୁଜ୍ ହେଇଥାଏ। ତ ମୋଡାଲ ସହିତ ବି ଆସିଗଲେ ତ ସେଇ ହେଇ, ହେବା ଅର୍ଥରେ ଆମେ ୟୁଜ୍ କରିବା। ଯେମିତିକି can be, ତାର ମିନିଂ ହେଇଯିବ ହେଇପାରିବ ବା ହେଇପାରେ। ଫର ଇନଷ୍ଟାନ୍ସ, ସେ ଜଣେ ଡାକ୍ତର ହେଇପାରେ, ତୁମେ ଜଣେ ଓକିଲ ହେଇପାରିବ। ତ ହେଇପାରେ, ହେଇପାରିବ ଆସୁଛି, ତ ଏଇଠି ଆମେ can be use କରିବା। He can be a doctor. ସେ ଜଣେ ଡାକ୍ତର ହେଇପାରେ ବା ସେ ଜଣେ ଡାକ୍ତର ହେଇପାରିବ। He can be a doctor. ତୁମେ ଜଣେ ଓକିଲ ହେଇପାରିବ। You can be a lawyer. ତ ହେଇପାରିବ, ହେଇ ଯୋଉ ୱାର୍ଡଟା ଆସୁଛି ନା, ତ ସେଟା ହେବାକୁ ହିଁ ଇଣ୍ଡିକେଟ କରୁଛି। ତ ସେଇ ସେନ୍ସରେ ଆମେ can plus be use କରୁଛେ। ନେକ୍ସଟ ଦେଖିବା can have. Can have ତାର ମିନିଂ ହେଇଯିବ କି ପାଖରେ ଥାଇପାରେ। ଏଠି have ର ମିନିଂ ହେଉଛି କି ପାଖରେ ଅଛି, ପାଖରେ ଅର୍ଥରେ କୁ ବୁଝାଉଛି, ମିନ୍ସ କୌଣସି ଥିଙ୍ଗ ପାଖରେ ଅଛି। ଓକେ, ତ can have ର ମିନିଂ ହେଇଯିବ କି ପାଖରେ ଥାଇପାରେ, କାହିଁକିନା can ର ମିନିଂ ସେଇ ପାରେ, ପାରିବା ଅର୍ଥରେ ଆମେ ବ୍ୟବହାର କରୁଛେ, ତାର ମିନିଂ ସେଇଟା। ତ can have ର ମିନିଂ ବି ହେଇଯିବ କି ପାଖରେ ଥାଇପାରେ। ଯେମିତି ଆମେ ଏକ୍ସାମ୍ପଲ୍ସ ଦେଖିବା କି ତା ପାଖରେ ଆଇଫୋନ ଥାଇପାରେ। ତ ଥାଇପାରେ ଆସିଗଲା ମାନେ ଆମେ ଏଠି can have use କରିବା। He can have an iPhone. ତ ଏଠି ଆମର can have ପରେ କଣ ଆସୁଛି ନା ଗୋଟେ ନାଉନ ଆସୁଛି, ଯେମିତିକି ଆଇଫୋନ ଗୋଟେ ନାଉନ। କାହିଁକି ନା ଏଠି can have ର ମିନିଂ ହେଉଛି କି ପାଖରେ ଥାଇପାରେ, କୌଣସି ବସ୍ତୁ ବିଷୟରେ କୁହାଯାଉଛି, ବସ୍ତୁକୁ ହିଁ ଇଣ୍ଡିକେଟ କରୁଛି। ତ ସେଥିଲାଗି can have ପରେ ଗୋଟେ ନାଉନ ଆସିବ, ଏଠି ଭର୍ବ ଆସିବନି, ମେନ୍ ଭର୍ବ ଆସିବନି। ଓକେ, ସେମିତି କହିବା ରବି ପାଖରେ କାର ଥାଇପାରେ। Rabi can have a car. Okay, next ଆମେ ଦେଖିବା କି may, may be and may have. May ର ଇଂଲିଶ, ମେ ର ଓଡ଼ିଆ ମିନିଂ ହେଇଯିବ ହୁଏତ, ହୁଏତ ପାରେ। ଯେମିତି କହିବା କି ହୁଏତ ଯାଇପାରେ, ହୁଏତ ଆସିପାରେ, ହୁଏତ କହିପାରେ, ହୁଏତ ଗୀତ ଗାଇପାରେ। ତ ଏଇ ସେନ୍ସରେ, ଓକେ, ହୁଏତ ପାରେ ଅର୍ଥରେ ଆସିବ। ମେ ବି ର ମିନିଂ ହେଇଯିବ କି ହେଇପାରେ ବା ହେଇପାରିବ, ବା ଏମିତି ଆମେ କହିପାରିବା କି ହୁଏତ ହେଇପାରେ ବା ହୁଏତ ହେଇପାରିବ। ହୁଏତ ଅର୍ଥରେ ଆମେ ୟୁଜ୍ କରିବା ମେ ବି, କାହିଁକିନା ମୋଡାଲ ପ୍ଲସ୍ ବି ଆସିଗଲା ମାନେ ହେବା ଅର୍ଥରେ ଆମେ ବ୍ୟବହାର କରିବା। ଯେମିତିକି ମେ ବି ହେଇପାରେ, ହୁଏତ ହେଇପାରେ ବା ହୁଏତ ହେଇପାରିବ। ସେମିତି ମେ have, ହୁଏତ ପାଖରେ ଥାଇପାରେ, ହୁଏତ ପାଖରେ ଥାଇପାରେ। ଏକ୍ସାମ୍ପଲ୍ସ ଦେଖିନବା। He may come today. ସେ ହୁଏତ ଆଜି ଆସିପାରେ। ହୁଏତ ପାରେ ଆସୁଛି ନା, ତାର ଓଡ଼ିଆ ମିନିଂ ସେନ୍ସ ତାର ଆସିଲା। ତ ଆମେ କହିଲେ କି he may come today, ସେ ହୁଏତ ଆଜି ଆସିପାରେ। ମିନ୍ସ ଏଠି ଆମେ 50% ପସିବିଲିଟିର ସହିତ ସେଣ୍ଟେନ୍ସ କହିବା। ସେମିତି କହିବା he may be a good player. ସେ ଜଣେ ଭଲ ଖେଳାଳି ହେଇପାରେ ବା ସେ ଜଣେ ଭଲ ଖେଳାଳି ହେଇପାରିବ। He may be a good player. ହେବା ଅର୍ଥ ଆସିଗଲେ ମାନେ ସେଠି ଆମେ ମେ ପ୍ଲସ୍ ବି ୟୁଜ୍ କରିବା। ସେମିତି କହିବା she may have some money. ହୁଏତ ତା ପାଖରେ କିଛି ଟଙ୍କା ଥାଇପାରେ। ହୁଏତ, କାହିଁକି ନା ଏଠି 50% ପସିବିଲିଟିର ସହିତ କୁହାଯାଉଛି ସେଣ୍ଟେନ୍ସ, ସେଥିଲାଗି ଆମେ ହୁଏତ କହୁଛେ କି ହୁଏତ ତା ପାଖରେ କିଛି ଟଙ୍କା ଥାଇପାରେ।
She may have some money. ଏଇ ଦୁଇଟା ସେଣ୍ଟେନ୍ସ ଦେଖନ୍ତୁ କି it may rain today, ଆଜି ବର୍ଷା ହେଇପାରେ। It may be rain today, ଆଜି ବର୍ଷା ହେଇପାରେ। ବା ଏଇ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି ହୁଏତ ଆଜି ବର୍ଷା ହେଇପାରେ। ତ ଏଠି ଆମେ ମେ ୱାର୍ଡ ୟୁଜ୍ କରିପାରିବା, ନହେଲେ ମେ ବି ବି ୟୁଜ୍ କରିପାରିବା। ଓକେ, ନେକ୍ସଟ ଆମେ ଦେଖିବା କି could, could be and could have. କୁଡ୍ର meaning ହେଇଯିବ କି ପାରିଲା, ମିନ୍ସ ପାଷ୍ଟ ଆବିଲିଟି। ଯେମିତିକି କ୍ୟାନ୍ର ମିନିଂ ହେଉଛି ପାରିବ, ପାରିବା, ଯୋଉଟାକି ପ୍ରେଜେଣ୍ଟ, ବର୍ତ୍ତମାନର ସାମର୍ଥ୍ୟ ବିଷୟରେ କୁହାଯାଉଥିଲା, ପ୍ରେଜେଣ୍ଟ ଆବିଲିଟି। ତ କ୍ୟାନ୍ର ପାଷ୍ଟ ଫର୍ମ ହେଉଛି କୁଡ୍, ଯୋଉଟାକି ପାଷ୍ଟ ଆବିଲିଟି ବା ଅତୀତର ସାମର୍ଥ୍ୟ ବିଷୟରେ କୁହାଯିବ। ଓକେ, ଯେମିତିକି ପାରିଲା, ସେମିତି କୁଡ୍ ବି ହେଇପାରିଲା, କ୍ୟାନ୍ ବି ହେଇପାରିବ, ସେମିତି କୁଡ୍ ବି ହେଇପାରିଲା। ସେମିତି କୁଡ୍ ହାଭ୍ ହେଇପାରିଥାନ୍ତା। କୁଡ୍ ହାଭ୍ ର ମିନିଂ ହେଇଯିବ ହେଇପାରିଥାନ୍ତା। ଆଣ୍ଡ ଏଇ ସେନ୍ସରେ ଆମେ କୁଡ୍ ହାଭ୍ ସହିତ ଯୋଉ ମେନ୍ ଭର୍ବ ଆସିବ, ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ଓକେ, ଏବେ ଆମେ ସେଣ୍ଟେନ୍ସେସ୍ ଦେଖିନବା। We could win the match. ଆମେ ମ୍ୟାଚ୍ ଜିତି ପାରିଲୁ। ପାରିଲୁ, ଆମେ ମ୍ୟାଚ୍ ଜିତି ପାରିଲୁ, ପାଷ୍ଟ ଆବିଲିଟି କଥା କୁହାଯାଉଛି। Okay, we could win the match. ଆମେ ମ୍ୟାଚ୍ ଜିତି ପାରିଲୁ। He could not be a doctor. ସେ ଜଣେ ଡାକ୍ତର ହେଇପାରିଲା ନାହିଁ। ସେଣ୍ଟେନ୍ସ ଆମର ନେଗେଟିଭରେ ଅଛି, ସେଥିଲାଗି କୁଡ୍ ବି ମଝିରେ ହିଁ ଆମେ ନଟ୍ ୟୁଜ୍ କରିବା ନେଗେଟିଭ ସେଣ୍ଟେନ୍ସରେ। He could not be a doctor. ସେ ଜଣେ ଡାକ୍ତର ହେଇପାରିଲା ନାହିଁ ବା ସେ ଡାକ୍ତର ହେଇପାରିଲା ନାହିଁ। ତ ହେଇପାରିଲା ପାଇଁ ଆମେ ୟୁଜ୍ କରିବା କୁଡ୍ ବି। ସେମିତି କହିବା କି we could have won. ଆମେ ଜିତି ପାରିଥାନ୍ତୁ। We could have won. ଆମେ ଜିତି ପାରିଥାନ୍ତୁ। ଏଠି ଆମେ ୱିନ୍ ର ଥର୍ଡ ଫର୍ମ ୟୁଜ୍ କଲେ, won. Okay, could have plus V3. ସେମିତି କହିବା କି you could have done. ତୁମେ କରିପାରିଥାନ୍ତ, ମିନ୍ସ କୌଣସି କାର୍ଯ୍ୟ ହେଇପାରିଥାନ୍ତା, ସେଇ ଅର୍ଥରେ ଆମେ କୁଡ୍ ହାଭ୍ ୟୁଜ୍ କରୁଛେ। He could be a minister. He could be a minister. ସେ ଜଣେ ମନ୍ତ୍ରୀ ହେଇପାରିଲେ ବା ସେ ଜଣେ ମନ୍ତ୍ରୀ ହେଇପାରିଲା। He could be a minister. ହେଇପାରିଲା, କୁଡ୍ ବି ଆମେ ୟୁଜ୍ କରିବା, କାହିଁକିନା ହେବା ୱାର୍ଡ ଆସିଲେ ମାନେ ସେଠି ଆମେ ମୋଡାଲ ପ୍ଲସ୍ ବି, ମୋଡାଲ ସହିତ ଆମେ ବି ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା କି should, should be and should have. ସୁଡ୍ର meaning ହେଉଛି କି ଉଚିତ ବା ଦରକାର, ମିନ୍ସ ଆଡଭାଇସ୍। କାହାକୁ ଆଡଭାଇସ୍ ଦେବା, ପରାମର୍ଶ ଦେବା ବା କାହାଠୁ ପରାମର୍ଶ ନେବା, ସେଇ ଅର୍ଥରେ ହିଁ କେବଳ ଆମେ ଉଚିତ ବା ଦରକାର ପାଇଁ ଆମେ ସୁଡ୍ ୟୁଜ୍ କରିବା, କେବଳ ଆଡଭାଇସ୍, ପରାମର୍ଶ ସେନ୍ସରେ। ସେମିତି ସୁଡ୍ ବି ର ମିନିଂ ହେଇଯିବ କି ହେବା ଦରକାର। ସୁଡ୍ ବି ହେବା ଦରକାର। ଆଣ୍ଡ ସୁଡ୍ ହାଭ୍ ର ମିନିଂ ଡବଲ ଆସିବ କି ଗୋଟେ ହେଇଯିବ କି କରିବା ଦରକାର ଥିଲା, ଆଉ ଗୋଟେ ପାଖରେ ଥିବା ଦରକାର। ଯେତେବେଳେ ଆମେ ସୁଡ୍ ହାଭ୍ ର ମିନିଂ କହିବା କି କରିବା ଦରକାର ଥିଲା, ମିନ୍ସ କୌଣସି କାର୍ଯ୍ୟ କରିବା ଦରକାର ଥିଲା, ସେଠି ଆମେ should have plus V3, main verb, ଆମେ ଯୋଉ ମେନ୍ ଭର୍ବ ଗୋଟେ ୟୁଜ୍ କରିବା, ତାର ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ଆଣ୍ଡ ଯେତେବେଳେ ଆମେ କହିବା କି ସୁଡ୍ ହାଭ୍ ର ମିନିଂ ପାଖରେ ଥିବା ଦରକାର, ମିନ୍ସ କୌଣସି ବସ୍ତୁ ପାଖରେ ଥିବା ଦରକାର, ତ ଏଠି ଗୋଟେ ଅବଜେକ୍ଟ କଥା କୁହାଯାଉଛି, ସେଥିଲାଗି ସୁଡ୍ ହାଭ୍ ପରେ ନାଉନ୍ ଆସିବ, ମେନ୍ ଭର୍ବ ଆସିବନି। ଓକେ, ମେନ୍ ଭର୍ବ ଯେତେବେଳେ ଆସିବ, ତାର ମିନିଂ ହେଇଯିବ କି କୌଣସି କାର୍ଯ୍ୟ କରିବା ଦରକାର ଥିଲା। ଓକେ, କରିବା ଦରକାର ଥିଲା ଯେତେବେଳେ ଆମେ କହିବା, ଏଠି ଜଣା ପଡିଯାଉଛି କି ଗୋଟେ କାର୍ଯ୍ୟ ବିଷୟରେ ହିଁ କୁହାଯାଉଛି। ତ ସେଥିଲାଗି ସୁଡ୍ ହାଭ୍ ପରେ ଆମେ ଗୋଟେ ମେନ୍ ଭର୍ବ ବା ଭର୍ବ ୟୁଜ୍ କରିବା, ଯୋଉଟା କି ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ବଟ୍ ଯେତେବେଳେ ଆମେ କହୁଛେ କି ପାଖରେ ଥିବା ଦରକାର, ଏଠି ଜଣା ପଡିଯାଉଛି କି କୌଣସି ଗୋଟେ ବସ୍ତୁ ବିଷୟରେ କୁହାଯାଉଛି। ତ ସେଥିଲାଗି ସୁଡ୍ ହାଭ୍ ପରେ ଆମେ ଗୋଟେ ନାଉନ୍ ବା ଅବଜେକ୍ଟ ହିଁ ରଖିବା। ଓକେ, ତ ଏବେ ଆମେ କିଛି ସେଣ୍ଟେନ୍ସେସ୍ ଦେଖିନବା। You should practice English. ତୁମକୁ ଇଂରାଜୀ ଅଭ୍ୟାସ କରିବା ଦରକାର ବା ତୁମେ ଇଂରାଜୀ ଅଭ୍ୟାସ କରିବା ଉଚିତ। You should practice English. Okay, he should be a teacher. He should be a teacher. ସେ ଜଣେ ଶିକ୍ଷକ ହେବା ଦରକାର। ସେ ଜଣେ ଶିକ୍ଷକ ହେବା ଦରକାର। He should be a teacher. You should have a bike. ଏଠି ଦେଖନ୍ତୁ, ସୁଡ୍ ହାଭ୍ ପରେ ବାଇକ୍ ଅଛି, ଯୋଉଟା ଗୋଟେ ନାଉନ୍। ତାହେଲେ ଏଠି ମିନିଂ ହେଇଯିବ ସୁଡ୍ ହାଭ୍ ର କି ପାଖରେ ଥିବା ଦରକାର। You should have a bike means ତୁମ ପାଖରେ ଗୋଟେ ବାଇକ୍ ଥିବା ଦରକାର। ସେମିତି ଲାଷ୍ଟ ସେଣ୍ଟେନ୍ସ ଦେଖିବା କି you should have informed me. ଏଠି ଇନଫର୍ମଡ ମିନ୍ସ ଜଣେଇବା କାର୍ଯ୍ୟ, ତ ଗୋଟେ କାର୍ଯ୍ୟ ଗୋଟେ, ତାହେଲେ ତାର ମିନିଂ ହେଇଯିବ କି କରିବା ଦରକାର ଥିଲା ଅର୍ଥରେ ସୁଡ୍ ହାଭ୍ ର ମିନିଂ ଏଠି ହେଇଯିବ। You should have informed me. ତୁମକୁ ମୋତେ ଜଣେଇବା ଦରକାର ଥିଲା। ଆଣ୍ଡ ଏଠି ଆମେ ଇନଫର୍ମର ଇନଫର୍ମଡ ଥର୍ଡ ଫର୍ମ ୟୁଜ୍ କରୁଛେ, କାହିଁକିନା ସୁଡ୍ ହାଭ୍ ପରେ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା କି must, must be and must have. ମଷ୍ଟର meaning ହେଇଯିବ ନିହାତି ବା ନିଶ୍ଚୟ, ଏଇ ଅର୍ଥରେ ଆମେ ୟୁଜ୍ କରିବା। ଏଠି ବି ଆମେ ଦରକାର ଅର୍ଥରେ ହିଁ ୟୁଜ୍ କରିବା, ବଟ୍ ନିହାତି ଦରକାର ବା ନିଶ୍ଚୟ ଦରକାର ମିନ୍ସ ଏଠି କୌଣସି କାର୍ଯ୍ୟ କମ୍ପଲସରି କରିବା ଦରକାର ସେଇ ସେନ୍ସରେ। ବଟ୍ ସୁଡ୍ଟା ଆମେ ୟୁଜ୍ କରୁଥିଲେ ସେଇ ଦରକାର ଅର୍ଥରେ, ବଟ୍ ପରାମର୍ଶ ଦେବା ଅର୍ଥରେ କି ମୁଁ ପରାମର୍ଶ ଦେଇଦେଲି, ତେଣିକି ତୁମ ଇଚ୍ଛା, ମାନେ ବାଧ୍ୟତାମୂଳକ ନଥିଲା। ବଟ୍ ଏଠି ମଷ୍ଟ ଆମେ ୟୁଜ୍ କରୁଛେ ବାଧ୍ୟତାମୂଳକ ସହିତ କି ନିହାତି କରିବା ଦରକାର ବା ନିଶ୍ଚୟ କରିବା ଦରକାର ଏଇ ସେନ୍ସରେ।
ଓକେ, ସେମିତି ମଷ୍ଟ ବି, ତାର ମିନିଂ ହେଇଯିବ କି ନିହାତି ହେବା ଦରକାର। ହେବା ୱାର୍ଡ ଆସୁଛି, କାହିଁକିନା ମଷ୍ଟ ପ୍ଲସ୍ ବି ଅଛି ମାନେ ହେବା ୱାର୍ଡ ଆସିବ, ନିହାତି ହେବା ଦରକାର। ସେମିତି ମଷ୍ଟ ହାଭ୍, ନିହାତି ପାଖରେ ଥିବା ଦରକାର। ମଷ୍ଟ ହାଭ୍, ନିହାତି ପାଖରେ ଥିବା ଦରକାର, ମଷ୍ଟ ହାଭ୍। ଓକେ, ଏବେ ଆମେ ଏକ୍ଜାମ୍ପଲ୍ସ ଦେଖିନେବା। You must try it once. You must try it once. ତୁମେ ଏହାକୁ ନିହାତି ଥରେ ଟ୍ରାଏ କରିବା ଉଚିତ ବା ଟ୍ରାଏ କରିବା ଦରକାର। ତୁମେ ଏହାକୁ ନିହାତି ଥରେ ଟ୍ରାଏ କରିବା ଉଚିତ ବା ତୁମେ ଏହାକୁ ଥରେ ନିହାତି ଟ୍ରାଏ କରିବା ଦରକାର। ଏଇ ସେନ୍ସରେ ଆମେ ମଷ୍ଟ ୟୁଜ୍ କଲେ। Okay, she must be an actress. She must be an actress. ସେ ନିହାତି ଜଣେ ଅଭିନେତ୍ରୀ ହେବା ଦରକାର। ଏମିତି ଆମେ କହିପାରିବା କି ସେ ନିହାତି ଜଣେ ଅଭିନେତ୍ରୀ ହେବା ଦରକାର ବା ସେ ଜଣେ ଅଭିନେତ୍ରୀ ହେବା ହିଁ ଦରକାର। ଏଇ ସେନ୍ସରେ ଆମେ ମଷ୍ଟ ବି ୟୁଜ୍ କରିପାରିବା। Next, you must have at least ₹100. ତୁମ ପାଖରେ ନିହାତି ଅତି କମରେ 100 ଟଙ୍କା ଥିବା ଦରକାର। ପାଖରେ ଥିବା ଦରକାର ବା ନିହାତି ପାଖରେ ଥିବା ଦରକାର, ମଷ୍ଟ ହାଭ୍। ଓକେ, ତୁମ ପାଖରେ ଅତି କମରେ ନିହାତି 100 ଟଙ୍କା ଥିବା ଦରକାର। You must have at least ₹100. Okay, next ଆମେ ଦେଖିବା କି would, would be and would have. ଉଡ୍ର ମିନିଂ ହେଇଯିବ କି ତା, ତି, ତେନ୍, ତୁ। ଯେମିତି କହିବା କି ଯାଆନ୍ତି, ଆସନ୍ତା, ଖାଆନ୍ତି, ବୁଲନ୍ତି, ଖେଳନ୍ତୁ, ଏଇ ଟାଇପ୍ର। ଯେତେବେଳେ ଏଇ ଟାଇପ୍ସ ଅଫ୍ ୱାର୍ଡସ୍ ଥିବ ନା, ସେଠି ଆମେ ଉଡ୍ ୟୁଜ୍ କରିବା। ସେମିତି ଉଡ୍ ବି, ତାର ମିନିଂ କଣ ହେଇଯିବ ନା ହେଇଥାନ୍ତା। ହେଇଥାନ୍ତା, ହେବା ଅର୍ଥରେ ହେଇଥାନ୍ତା। ଯୋଉ ହେଇ ୱାର୍ଡଟା ଅଛି ନା, ଏଇଟା ହେବା ଅର୍ଥରେ, କାହିଁକିନା ଯେହେତୁ ଉଡ୍ ପ୍ଲସ୍ ବି ଅଛି, ସେଥିଲାଗି ହେଇଥାନ୍ତା। ସେମିତି ଉଡ୍ ହାଭ୍, ତାର ମିନିଂ ହେଇଯିବ କି ହେଇ ସାରିଥାନ୍ତା ବା ହେଇ ସାରନ୍ତାଣି। ଏଇ ସେନ୍ସରେ ଆମେ ୟୁଜ୍ କରିବା ଉଡ୍ ହାଭ୍। ଆଣ୍ଡ ଏଇ ଉଡ୍ ହାଭ୍ ପରେ ପରେ ଆମେ ଯୋଉ ମେନ୍ ଭର୍ବ ଆସିବ ନା, ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା, would have plus V3। ହେଇ ସାରିଥାନ୍ତା ବା ହେଇ ସାରନ୍ତାଣି, ଏଇ ମିନିଂରେ ୟୁଜ୍ କରିବା। ସେଣ୍ଟେନ୍ସେସ୍ ଦେଖିନବ। She would come. ସେ ଆସନ୍ତା। She would come. ମୁଁ ଯାଆନ୍ତି। I would go. ସେମାନେ ଆସନ୍ତେ। They would come. ଏଇ ସେନ୍ସରେ ହିଁ, ଏଇ ମିନିଂରେ ଆମେ ୟୁଜ୍ କରିବା। ଆଣ୍ଡ ସ୍ପେଶାଲି ଉଡ୍ଟା ଆମର କଣ୍ଡିସନାଲ ସେଣ୍ଟେନ୍ସେସରେ ହିଁ ୟୁଜ୍ ହେଇଥାଏ। ଯଦି ଆପଣ ନ ଜାଣିଥିବେ, ତାହେଲେ ତାର ଭିଡିଓ ବି ଅଛି, ଚ୍ୟାନେଲରେ ଆଭେଲେବଲ ଅଛି, ଆପଣ ଚାହିଁଲେ ଦେଖିପାରିବେ। ସୋ ନେକ୍ସଟ ଦେଖିବା କି I would see. I would see, ମୁଁ ଦେଖନ୍ତି। I would see. ସେମିତି କହିବା କି Rabi would be a doctor. Rabi would be a doctor. ରବି ଜଣେ ଡାକ୍ତର ହେଇଥାନ୍ତା। ହେଇଥାନ୍ତା, ହେବା ଅର୍ଥରେ ଆମେ ୟୁଜ୍ କରୁଛେ would plus be. Rabi would be a doctor. ରବି ଜଣେ ଡାକ୍ତର ହେଇଥାନ୍ତା। He would have gone. He would have gone. ଏଠି ଆମେ ଉଡ୍ ହାଭ୍ ସହିତ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରୁଛେ, ଗୋର ଗନ୍। ମିନିଂ କଣ ହେଇଯିବ ନା ସେ ଯାଇ ସାରନ୍ତାଣି। ସେ ଯାଇ ସାରନ୍ତାଣି। He would have gone. ସେ ଯାଇ ସାରନ୍ତାଣି। ସେମିତି କହିବା କି she would have taken money. ସେ ଟଙ୍କା ନେଇ ସାରନ୍ତାଣି। She would have taken money. ସେ ଟଙ୍କା ନେଇ ସାରନ୍ତାଣି। ନେକ୍ସଟ ଦେଖିବା might, might be and might have. ମାଇଟ୍ର ଅର୍ଥ ହେଇଯିବ କି ବୋଧହୁଏ। ବୋଧହୁଏ ବା ପାରେ ଅର୍ଥରେ ଏଇ ସେନ୍ସରେ ଆମେ ୟୁଜ୍ କରିବା। ଯେମିତି ଆମେ କହିବା କି ବୋଧହୁଏ ସେ ଆଜି ଆସିପାରେ, ବୋଧହୁଏ ସେ ଶୋଇଛି। ତ ସେଇ ବୋଧହୁଏ ପାଇଁ ଆମେ ବୋଧହୁଏ ୱାର୍ଡଟା କଣ ପାଇଁ ୟୁଜ୍ କରୁଛେ ନା ଏଟା ଲେସ୍ ପସିବିଲିଟିକୁ ଶୋ କରୁଛି, ମିନ୍ସ ବହୁତ କମ ସମ୍ଭାବନା ଯୋଉଠି ଥିବ, ସେମିତି ଟାଇପ୍ସର ସେଣ୍ଟେନ୍ସେସ୍ ଯେତେବେଳେ ଆମେ କହିବା, ସେଇଠି ଆମେ ମାଇଟ୍ ୟୁଜ୍ କରିବା। କାହିଁକିନା କହିଲା ବେଳେ ଆମେ ଜାଣିପାରୁଥିବା ନା କି ଏଠି ଆମେ ଯୋଉ ସେଣ୍ଟେନ୍ସଟା କହୁଛେ, ଏଥିରେ ସମ୍ଭାବନା ବା ପସିବିଲିଟି କେତେ କମ ରହୁଛି, କେତେ ଅଧିକ ରହୁଛି। ତ ସେଇ ଆକର୍ଡିଂ ହିଁ ଆମେ ମୋଡଲ୍ସ ୟୁଜ୍ କରିବା। ଯେମିତିକି ଆମର 20 to 25% possibility ଥିଲେ ସେଠି ଆମେ ମାଇଟ୍ ୟୁଜ୍ କରିବା, ଆଣ୍ଡ 50% ପସିବିଲିଟି ଥିଲେ ସେଠି ଆମେ ମେ ୟୁଜ୍ କରିବା, and 80 to 90% possibility ଥିଲେ ସେଠି ଆମେ ମଷ୍ଟ ୟୁଜ୍ କରିବା ବା 90 to 95% possibility ଥିଲେ ସେଠି ଆମେ ମଷ୍ଟ ୟୁଜ୍ କରିବା। ଓକେ, ତ ମାଇଟ୍ର ମିନିଂ ହେଇଗଲା କି ବୋଧହୁଏ, ପାରେ, ଏଇ ସେନ୍ସରେ। ଆଣ୍ଡ ମାଇଟ୍ ବି ର ମିନିଂ ହେଇଯିବ କି ହେଇପାରେ। ହେଇପାରେ, ମାଇଟ୍ ବି ହେଇପାରେ, ବଟ୍ ପସିବିଲିଟି ଆମେ ମାର୍କ କରିବା କି ଲେସ୍ ପସିବିଲିଟି ଥିବ। ଓକେ, ସେମିତି ମାଇଟ୍ have ର ମିନିଂ ହେଇଯିବ କି ଥାଇପାରେ, ମିନ୍ସ ପାଖରେ ଥାଇପାରେ, ବଟ୍ ପସିବିଲିଟି ଲେସ୍ ଆସୁଥିବ, ସେଠି ଆମେ ମାଇଟ୍ have ୟୁଜ୍ କରିବା କି ପାଖରେ ଥାଇପାରେ ଅର୍ଥରେ। ଓକେ, ମାଇଟ୍ have and ଏଠି ଆମେ ପାଖରେ ଥାଇପାରେ, ତ ସେଥିଲାଗି ମାଇଟ୍ have ପରେ ଆମର ଗୋଟେ ଅବଜେକ୍ଟ ବା ନାଉନ୍ ରହିବ। ସୋ ଆମେ ଏକ୍ଜାମ୍ପଲ୍ସ ଦେଖିନେବା କି she might come today. ସେ ବୋଧହୁଏ ଆଜି ଆସିପାରେ। ସେ ବୋଧହୁଏ ଆଜି ଆସିପାରେ। She might come today ବା ସେ ଆଜି ଆସିପାରେ ଯଦି ଆମେ କହିବା, ଯଦି ଆମେ ଜାଣିଥିବା କି ଲେସ୍ ପସିବିଲିଟି ସହିତ କହୁଛେ, ତାହେଲେ ଆମେ ୟୁଜ୍ କରିବା might. She might come today. ସେମିତି କହିବା କି he might call me. ସେ ବୋଧହୁଏ ମୋତେ କଲ୍ କରିପାରେ ବା ସେ ବୋଧହୁଏ ମୋତେ ଡାକିପାରେ। କଲ୍ର ମିନିଂ ଡବଲ ମିନିଂ ଆସିବ। ଓକେ, ସେମିତି କହିବା କି he might be the CM. ସେ He might be the CM ବା he might be the chief minister. ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ହେଇପାରେ ବା ହେଇପାରନ୍ତି ଅର୍ଥରେ ଆମେ ୟୁଜ୍ କଲେ might plus be. He might be the CM. ତ ଏଠି ଯୋଉ ଆମେ କହୁଛେ କି ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଏଠି ଆମକୁ ପସିବିଲିଟି, ଚିଫ ମିନିଷ୍ଟର ହେବାର ପସିବିଲିଟି ବା ସମ୍ଭାବନା ଆମକୁ ବହୁତ କମ ଲାଗୁଛି, ସେଥିଲାଗି ଆମେ ମାଇଟ୍ ବି ୟୁଜ୍ କରି କହୁଛେ। ଓକେ, ସେମିତି କହିବା କି I might have that book. I might have that book. ମୋ ପାଖରେ ସେ ବହି ଥାଇପାରେ। I don't remember, but I think I might have that book. So ମୋ ପାଖରେ ସେ ବହି ଥାଇପାରେ, ସେଥିଲାଗି ଆମେ ୟୁଜ୍ କରିବା କି I might have that book. I might have that book. ଏଠି that book, ଏଇଟା ହେଉଛି ଗୋଟେ ବୁକ୍, ହେଉଛି ଗୋଟେ ନାଉନ୍। ତ ମାଇଟ୍ have ପରେ ଗୋଟେ ନାଉନ୍ ଆସୁଛି ବା ଗୋଟେ ଅବଜେକ୍ଟ ଆସୁଛି। Okay, clear?